ଭୁବନେଶ୍ୱରର ୱାର୍ଡ ନମ୍ବର 12। ପୂର୍ବରୁ ଏଠାରେ ବିଜେଡି ଦଖଲରେ ଥିଲା କର୍ପୋରେଟର ପଦବୀ। ଏଥର ଏଠାରେ କଂଗ୍ରେସ କିମ୍ବା କୌଣସି ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ନଥିବାରୁ ସାମ୍ନାସାମ୍ନି ବିଜେଡି ବିଜେପି। ସମସ୍ୟା ସବୁକୁ ବିଜେପି ଏଠାରେ ମୁଦ୍ଦା କରିଛି। ବିଜେଡି ଚିରାଚରିତ ବିକାଶର ଦ୍ୱାହି ଦେଇ ଭୋଟ ଭିକ୍ଷା କରୁଛି। ଚା ଖଟି ହେଉ କି ପ୍ରଚାର ମଇଦାନ, ସବୁଠି ଏବେ ସମସ୍ୟା ସମାଧାନ ଓ ରାଜନୀତିର କଥା। ୱାର୍ଡ ନମ୍ବର 12ରେ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ, ରାସ୍ତା, ଡ୍ରେନେଜ୍। ଏହି ଅଞ୍ଚଳରେ କଲ୍ୟାଣ ମଣ୍ଡପ ଏହାର ସୁବିଧା ହେଉ ବୋଲି ଦାବି ରଖିଛନ୍ତି ସ୍ଥାନୀୟ ଭୋଟର।
ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡର ଯିଏ ପ୍ରାର୍ଥିନୀ ରହିଛନ୍ତି ସେ ହେଉଛନ୍ତି ଜୟନ୍ତୀ ସାହୁ ଏବଂ ସେ ମଧ୍ୟ ସିଧାସଳଖ ଏଠାରେ ପ୍ରଚାର କରୁଛନ୍ତି। ତାଙ୍କ ପାଖକୁ ସିଧାସଳଖ ଜାଣିବା ପ୍ରଚାର କାର୍ଯ୍ୟ କେମିତି ରହିଛି ଏବଂ ତା ସହିତ ଏଠାରେ ତାଙ୍କର କେତେ ସମର୍ଥକ ଅଛନ୍ତି, କେତେ ସମର୍ଥନ ମିଳୁଛି।
ହଁ, ମୁଁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କ ସୁବିଧା ସୁଯୋଗ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ସେଟା ଖାଲି ଆଶୀର୍ବାଦ ସମସ୍ତଙ୍କର ରହିଲେ ମୁଁ ନିଶ୍ଚିତ ସେଇଟା ସଫଳ ହେବି।
ବର୍ଷା ଦିନେ?
ହଁ, ନିଶ୍ଚିତ। ମୁଁ ଯେତେବେଳେ ବି ମୋତେ ଲୋକମାନେ ଡାକିବେ, ଯେ ରାତି ଅଧରେ ହେଲେ ବି ମୁଁ ଯାଇ ପହଞ୍ଚି ପାରିବି। ସେ ବିଶ୍ୱାସ ମୋ ଉପରେ ଲୋକମାନେ ରଖନ୍ତୁ, ସେତିକି।
ଆଜି ଯେତେବେଳେ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଖରା ଦିନ, ଯେତେବେଳେ ବର୍ଷା ଦିନ ଆସିବ, ରାତିରେ ମଧ୍ୟ ଲୋକ ପାଣି ଭିତରେ ପଶିବେ, ସେ ସମୟରେ ଜଣେ ମହିଳାଙ୍କ ପାଇଁ ଚ୍ୟାଲେଞ୍ଜ ହେବ ନା ନାହିଁ? ଆପଣ ଜଣେ ମହିଳା ଭାବେ ଯିବେ?
ଚ୍ୟାଲେଞ୍ଜ ନିଶ୍ଚିତ ହେବ, କାହିଁକିନା ମୁଁ ଏଇଟା ଯେହେତୁ ଏଇସବୁ ଲାଇନ୍କୁ ଆସିଛି, ବିଜୁ ଜନତା ଦଳରେ ଅଛି, ମୁଁ ଯେ ଏଇସବୁ ଲାଇନ୍ରେ ଅଛି, କିନ୍ତୁ ନିଶ୍ଚିତ ମୁଁ ଏଇଟା ସଫଳ କରିକି ଲୋକମାନଙ୍କୁ ଦେଖେଇବି।
ଆଜ୍ଞା, ମୋର ତ ମୋଦିଜୀଙ୍କ କଥାକୁ ଅନୁସରଣ କରି ଚାଲିବାର ଅଛି। ସବକା ସାଥ, ସବକା ପ୍ରୟାସ, ସବକା ବିକାଶ। ମୁଁ ସମସ୍ତଙ୍କ ବିକାଶ ଚାହୁଁଛି। ସମସ୍ତେ ଯଦି ସାଥୀ ହେବା, ସମସ୍ତେ ନିଶ୍ଚୟ ବିକାଶ କରିବା। ସେଥିଲାଗି ଆମ 12 ନମ୍ବର ୱାର୍ଡ଼ର ଷ୍ଟ୍ରିଟ୍ ଲାଇଟ୍ ଆଉ ଡ୍ରେନେଜ୍ ଏସବୁ ସୁବିଧା କରିବା ପାଇଁ ମୋର ବହୁତ ଇଚ୍ଛା। କିନ୍ତୁ ସମସ୍ତଙ୍କ ଜନସମର୍ଥନ ଯଦି ମିଳିବ, ସମସ୍ତଙ୍କ ଚେଷ୍ଟାରେ ମୁଁ ନିଶ୍ଚୟ ଆଗକୁ ଯିବା ବା କରିପାରିବା। ସେଥିପାଇଁ ମୋର ଇଚ୍ଛା। ଦେଖାଯାଉ ଠାକୁରଙ୍କର କ'ଣ ଇଚ୍ଛା ହେଉଛି, କ'ଣ କରୁଛନ୍ତି।
କ'ଣ କ'ଣ ସବୁ ପ୍ରସଙ୍ଗ ନେଉଛନ୍ତି ଲୋକଙ୍କ ପାଖକୁ?
ଲୋକଙ୍କ ପାଖକୁ ସମସ୍ତେ ନେଉଛୁ ଯେ ଡ୍ରେନେଜ୍ ସୁବିଧା କରିଦେବୁ, ଯେ ବସ୍ତି ବାସିନ୍ଦାଙ୍କର ସବୁ କାହାର କାହାର ରାସନ ହେଇନି, କାହାର ଯେଉଁ ବିଜୁ ପକ୍କା ଘର ମିଳିନି, ସମସ୍ତଙ୍କୁ ସୁବିଧା ଦେବୁ ବୋଲିକି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ କ'ଣ ହେଇପାରିବ ତା ସମୟ କହିବ। କିନ୍ତୁ ଚେଷ୍ଟା ତ ଲାଗିଛୁ, ଦେଖାଯାଉ କ'ଣ ହେଉଛି ଆଉ।
ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ରାଜନୈତିକ ଦଳଗୁଡ଼ିକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତୁହାକୁ ତୁହା ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏହାର ଭିତରେ ଯଦି ଦେଖିବା ତାହେଲେ ଚା ଖଟିରେ ବି ବେଶ ଚର୍ଚ୍ଚା ଜମୁଛି ସେଇ ଗୋଟିଏ ପ୍ରସଙ୍ଗ ଯେ ଏଥର ଆମ ୱାର୍ଡ଼ରେ କାହାକୁ ବିଜୟୀ କରିବା ଏବଂ କିଏ ପରାଜିତ ହେବେ। ଏମିତି ଅନେକ ଚର୍ଚ୍ଚା ଚା ଖଟିରେ ଆସୁଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉଛି ସକାଳୁ ସକାଳୁ। ଆମେ ଆଜି ଭୁବନେଶ୍ୱର ୱାର୍ଡ଼ ନମ୍ବର 12କୁ ଆସିଛୁ ଏବଂ ଏଠାରେ ଏକ ଚା ଖଟିକି ଆସିଛୁ ଏବଂ ଏ ଚା ଖଟିରେ ମଧ୍ୟ କିଛି ନାଗରିକ ଅଛନ୍ତି, ଏ ୱାର୍ଡ଼ର ଭୋଟର ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ଏ ୱାର୍ଡ଼ର ସମସ୍ୟା କ'ଣ ରହିଛି, କ'ଣ ସେମାନେ ଆଶା ରଖିଛନ୍ତି ଏବଂ କିଭଳିଆ ପ୍ରାର୍ଥୀ ସେମାନେ ଚାହୁଁଛନ୍ତି।
ସମସ୍ୟା ତ ବହୁତ ରହିଛି। ତା ଭିତରେ ଆମର ପ୍ରଥମ ସମସ୍ୟା ହେଲା ମେଡ଼ିକାଲଟା। ଯେଉଁ ମେଡ଼ିକାଲଟା ଅଛି ବାଟାଲିୟନ ପାଖରେ, ଆମର ଜାଭିୟର ଛକ ପାଖରେ, ସେଇଟା ବହୁତ ଡିଷ୍ଟାନ୍ସ ହେଉଛି, କିନ୍ତୁ ସବୁ ପ୍ରକାର ସୁବିଧା ମିଳିପାରୁନାହିଁ। ତାପରେ ଆମର ୱାର୍ଡ଼ ନମ୍ବର 12ରେ ଗୋଟେ ଫାଇନାଲ୍ ହେଇଥିଲା ମେଡ଼ିକାଲ ହେବ ବୋଲି, ବହୁତ ବଡ଼ ମେଡ଼ିକାଲ, କିନ୍ତୁ ସେ ପ୍ରୋଜେକ୍ଟ କୁଆଡ଼େ ଗଲା କିଛି ଜଣାପଡ଼ୁନାହିଁ। ତାପରେ ଆମେ ବହୁତ ଖୁସି ଯେ ଏତେ ଦିନ ପରେ ଆମ ଅଞ୍ଚଳର ଗୋଟେ ବୋହୂ ସେ ଛିଡ଼ା ହେଉଛନ୍ତି। ବୋହୂ ତ ଆଜିକାଲି ନୁହେଁ, ସେମାନେ ଘରର ଝିଅ। ଆଉ ଆମ ଏରିଆର ମେନ୍ ପଏଣ୍ଟ ଥିଲା ଯେ ଆମେ ଆମ ଏରିଆର ଗୋଟେ ଲୋକ ରହୁ, ଆଉ ଆମ ଏରିଆରେ ଆଜି ଆମେ ପାଇକରି ବହୁତ ଖୁସି।
ଯେମିତି ରହିଲା ଗୋଟେ ସ୍ୱାସ୍ଥ୍ୟ ସମସ୍ୟା, ଆଉ କ'ଣ ସ୍ଥାନୀୟ ଅଞ୍ଚଳ ସମସ୍ୟା ଅଛି?
12 ନମ୍ବର ୱାର୍ଡ଼ରେ ବହୁତ ସମସ୍ୟା ଅଛି। ଏଠି ମେନ୍ ହେଉଛି କଲ୍ୟାଣ ମଣ୍ଡପ, ମନ୍ଦିର ମାଳିନୀ। ଆମର ଗାର ଆମର ଯେଉଁ 12 ନମ୍ବର ୱାର୍ଡ଼ରେ ଦାସଜା ମନ୍ଦିର ଏବଂ ଆଦିମାତା ମନ୍ଦିର, ପେଶକ ଦକ୍ଷିଣକାଳୀ ମନ୍ଦିର, ବହୁତ ସମସ୍ୟା ଅଛି। କଲ୍ୟାଣ ମଣ୍ଡପ ଏଇ ୱାର୍ଡ଼ରେ ମଝି ଜାଗାରେ ଅବାହତା, ଗଜପତି ନଗରରେ ହେବ ନହେଲେ ଆଦିମାତା କଲ୍ୟାଣରେ। ଏ ବହୁତ ଲୋକ ବାହାଘର କରିପାରୁନାହାନ୍ତି। ଆଉ ଆମର ଆଶା ଜୟନ୍ତୀ ସାହୁ ହେଲେ ପ୍ରଥମ କଲ୍ୟାଣ ମଣ୍ଡପ କରିବେ।
ଏଇ ଡ୍ରେନେଜ ସମସ୍ୟା ହଉ, ମେଡ଼ିକାଲର ସମସ୍ୟା ହଉ, ଲୋକମାନଙ୍କ BPL card ହଉ, ଲୋକମାନଙ୍କ ସୁବିଧା, ଯେଉଁ ସୁବିଧାଟା ଲୋକମାନେ ପାଇପାରୁନାହାନ୍ତି, ଯାହା କିଛି ଯେ ଜୟନ୍ତୀ ସାହୁ କର୍ପୋରେଟର ହେଲା ପରେ ସେଇଟା ସମାଧାନ ସବୁ ହେବ।
ପୂର୍ବରୁ ଯିଏ କର୍ପୋରେଟର ଥିଲେ ସେ କରିନାହାନ୍ତି?
ହଁ, ପୂର୍ବତନ କର୍ପୋରେଟର ଯିଏ ଥିଲେ କିଛି କରିଛନ୍ତି, ଆଉ ଯେଉଁ ଅଧୁରା ରହିଯାଇଛି ତାକୁ ଏଇ ନୂଆ କର୍ପୋରେଟର ଆମର ଜୟନ୍ତୀ ସାହୁ ନିଶ୍ଚିତ ପୂରଣ କରିବେ। ଏ ଆଶା ଆକାଂକ୍ଷା ଆମ ଜନସାଧାରଣଙ୍କ ପାଖରେ ଅଛି।
ଆମ ପୂର୍ବତନ ଗୋଟେ କର୍ପୋରେଟର ଥିଲେ ସେଇ ବିଜେଡ଼ିର, ଯାହା ହଉ ଭଲ କିଛି ଗୋଟେ କାମ କରିଛନ୍ତି, କାହିଁ ନାହିଁ ମନା କରିବା, ସେ ଭଲ କିଛି କରିଛନ୍ତି। ଏ ବର୍ଷ ଆମେ ଯେଉଁ ବର୍ତ୍ତମାନ ଦିଆଯାଇଛି ପ୍ରସନ୍ନ ସାହୁଙ୍କ ସ୍ତ୍ରୀ ମିସେସ୍ ତାଙ୍କର କିଏ ଜୟନ୍ତୀ ସାହୁ, ସେ ଯଦି ଠିଆ ହେଇଛନ୍ତି ଏ ବର୍ଷ, କିଛି ଗୋଟେ ଭଲ କାମ କଲେ ଲୋକ ଆଖି ଦୃଷ୍ଟିରେ ଦେଖିଲେ ସିଏ ଟିକେ ପୁରା ହାଇଲାଇଟ୍ ହେବେ ବା ତାକୁ ଲୋକ ଗ୍ରହଣ କରିବେ।
କ'ଣ ଆଶା ଅଛି କ'ଣ? ନିହାତି ଭାବରେ ଆମେ ଚା କଟରେ ୱାର୍ଡ଼ ନମ୍ବର 12 ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ, ନାଗରିକମାନଙ୍କ ସହିତ କଥା ହେଉଥିଲେ, ଭୋଟରଙ୍କ ମତ ମଧ୍ୟ ନେଉଥିଲେ। ଏବଂ ଏ ଅଞ୍ଚଳର ଗୋଟେ କଥା ହେଉଛି ଯେ ଚଳିତ ବର୍ଷ ଏଥର ପୌର ନିର୍ବାଚନରେ ୱାର୍ଡ଼ ନମ୍ବର 12ରୁ ମାତ୍ର 2 ଜଣ ପ୍ରାର୍ଥୀ ଛିଡ଼ାଇଛନ୍ତି। ସେ ହେଉଛନ୍ତି ଶାସକ ବିଜେଡ଼ିର ଏବଂ ବିଜେପିର। ଏଇ ଦୁଇ ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, କେହି ସ୍ୱାଧୀନ ପ୍ରାର୍ଥୀ ନାହାନ୍ତି ବା ଅନ୍ୟ ଦଳର ପ୍ରାର୍ଥୀ ନାହାନ୍ତି। ତେଣୁକରି ପ୍ରତିଯୋଗିତା ଏଠାରେ କଡ଼ା ଟକ୍କର ହେବ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଲୋକଙ୍କର ସମସ୍ୟା ଏବଂ ସମାଧାନ କେତେ ଦୂର ହେଉଛି ତା ଉପରେ ମଧ୍ୟ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।